ପରକିୟା ପ୍ରୀତି ପାଇଁ 80 ବର୍ଷର ଶ୍ୱଶୁରକୁ ହତ୍ୟା କଲା ବୋହୂ। ପରକିୟା ପ୍ରୀତି ପାଇଁ 80 ବର୍ଷର ଶ୍ୱଶୁରକୁ ରାତି ଅଧିଆ ବାଉଁଶରେ ପିଟି ହତ୍ୟା କଲା ବୋହୂ। ଗୁରୁବାର ସକାଳେ ରେମୁଣା ଥାନା ଅଧୀନ ବଡ଼ପାଳ ପଞ୍ଚାୟତର କାକବରେଇ ଗାଁରେ ଏଇଭଳି ଏକ ଅଭାବନୀୟ ଘଟଣା ରେମୁଣା ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପିଣ୍ଡାରେ ଶୋଇଥିବା 75 ବର୍ଷୀୟ ରଘୁନାଥ ଜେନାଙ୍କ ମୁଣ୍ଡରୁ ଭସ ବାହାରି ପଡ଼ିଥିଲା ଏବଂ ତକିଆ ଭିଜାଇ ରକ୍ତ ତଳକୁ ବୋହିଯାଇଥିଲା। ଘଟଣା ପ୍ରଚାରିତ ହେବା ପରେ ଅଞ୍ଚଳ ଲୋକାରଣ୍ୟ ହୋଇଯାଇଥିଲା ଏବଂ ଖବର ପାଇ ପୁଲିସ ମଧ୍ୟ ପହଞ୍ଚିଥିଲା। ସାଇଣ୍ଟିଫିକ୍ ଟିମ୍ ସହିତ ଅନୁଧ୍ୟାନ ସମୟରେ ଘଟଣାରେ ପରିବାରର କେହି ସମ୍ପୃକ୍ତ ଥିବା ପୁଲିସର ସନ୍ଦେହ ହୋଇଥିଲା। ଏହି ସମୟରେ ବଡ଼ ପୁଅ ଗଣେଶ୍ୱରଙ୍କ ସ୍ତ୍ରୀ 35 ବର୍ଷୀୟ ପଦ୍ମାବତୀ ପିନ୍ଧିଥିବା ଲୁଗାର ପଛପଟେ ରକ୍ତ ଲାଗିଥିବା ଦେଖି ପୁଲିସର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ପୁଲିସ ପଦ୍ମାବତୀକୁ ଥାନାକୁ ନେଇ ପଚରାଉଚରା କରିଥିଲା। ଏଥିରେ ଯାହା ତଥ୍ୟ ପାଇଥିଲା, ତାହା ପୁଲିସକୁ ମଧ୍ୟ ଚକିତ କରିଦେଇଥିଲା। ପରକୀୟା ପ୍ରୀତି ଦେଖିଦେଇଥିବାରୁ ପଦ୍ମାବତୀ ଶ୍ୱଶୁରକୁ ରାସ୍ତାରୁ ହଟାଇ ଦେବାକୁ ମନସ୍ଥ କରିଥିଲା ଏବଂ ଶେଷରେ ତାକୁ ସଫଳ ମଧ୍ୟ କରିଥିଲା। ପଦ୍ମାବତୀର ଜଣେ ଦଶମ ଶ୍ରେଣୀର ପଢ଼ୁଥିବା ଝିଅ ଏବଂ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପୁଅ ମଧ୍ୟ ଅଛନ୍ତି। ସେମାନେ ଶୋଇଯିବା ପରେ ରାତି ପ୍ରାୟ 2ଟା ସମୟରେ ଏକ ବାଉଁଶରେ ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିବାର ପଦ୍ମାବତୀ ପୁଲିସ ନିକଟରେ ସ୍ୱୀକାର କରିଛି। ତେବେ ଘଟଣାରେ ପଦ୍ମାବତୀ ଏକୁଟିଆ ହତ୍ୟା କରିଥିବା ଘଟଣାକୁ ଗାଁ ଲୋକେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ଏବଂ ସମ୍ପର୍କ ରଖିଥିବା ଯୁବକଙ୍କ ସହଯୋଗରେ ପଦ୍ମାବତୀ ଏପରି କରିଥାଇପାରେ ବୋଲି ଅନୁମାନ କରୁଛନ୍ତି। ପୁଲିସ ସନ୍ଧ୍ୟାରେ ପଦ୍ମାବତୀକୁ ନେଇ ଘଟଣାର ରିକ୍ରିଏସନ୍ କରିବା ସହିତ ବ୍ୟବହୃତ ବାଉଁଶକୁ ଉଦ୍ଧାର କରି ଫେରିବା ବେଳେ ଗାଁର ମହିଳାମାନେ ଏପରି କାଣ୍ଡ ପାଇଁ ତାକୁ ଗାଳିଗୁଲଜ କରିବା ସହିତ ପୁଲିସ ଗାଡ଼ିରେ ବସିବା ପରେ ଗାଡ଼ିକୁ ମଧ୍ୟ ଧକ୍କା ମାରିଥିବା ଦେଖାଯାଇଥିଲା। ପଦ୍ମାବତୀ ସମ୍ପର୍କ ରଖିଥିବା ଯୁବକଙ୍କ ଘର ମିତ୍ରପୁର ଓ ନୀଳଗିରି ଅଞ୍ଚଳରେ ବୋଲି ଜଣାପଡ଼ିବା ପରେ ସେ ଦିଗରେ ମଧ୍ୟ ପୁଲିସ ଅନୁସନ୍ଧାନ ଆରମ୍ଭ କରିଛି।